ତ hello friends, welcome back to channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ କି ସବୁଦିନ ପରେ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଆଜି ଭିଡ଼ିଓ ଖାଲି ରାଇଡର ମାନଙ୍କ ପାଇଁ ନାହିଁ, ଆଜି ଭିଡ଼ିଓ ଯୋଉମାନେ ଫ୍ରି ଫାୟାର କି ପବଜି ଖେଳୁଛନ୍ତି, ତାଙ୍କ ମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। କାରଣ କି ଆଜି ଭିଡ଼ିଓରେ ମୁଁ କହିବି ଆପଣ ନର୍ମାଲ ଗ୍ଲୋଭ୍ସକୁ କେମିତି ଟଚ୍ ସ୍କ୍ରିନ୍ ଗ୍ଲୋଭ୍ସରେ କନଭର୍ଟ କରିବେ ମାତ୍ର 10 ଟଙ୍କାରେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି, ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଟା ହେଲା ମୋର ନର୍ମାଲ ଗ୍ଲୋଭ୍ସ। ଆଉ ଏଇଟା ମୁଁ ବାଇକ୍ କିଣିଥିଲି, ତାପରେ ଏଇ ଗ୍ଲୋଭ୍ସଟା କିଣିଥିଲି। ଆଉ ଏଇଟା ମତେ ପଡିଥିଲା ସେଇ 350ରୁ 400 ଭିତରେ। ଆଉ ଏଇଟା ଷ୍ଟାର୍ଟିଂ ଗ୍ଲୋଭ୍ସର ଷ୍ଟାର୍ଟିଂ ରେଞ୍ଜ, ଏଇଟା ସବୁଠୁ ଚିପ୍। ଏଇ ଗ୍ଲୋଭ୍ସ ତ ବହୁତ ଚିପ୍, ଯେମିତିକି ମୁଁ କହିଲି, କିନ୍ତୁ ଏଇ ଗ୍ଲୋଭ୍ସରେ ମେନ୍ ପ୍ରୋବ୍ଲେମ ହେଲା କି ଏହାର ଟଚ୍ ସ୍କ୍ରିନ୍ର ଫିଚର୍ସ ନାହିଁ। ଆଉ ଯଦି ଆପଣ ଟଚ୍ ସ୍କ୍ରିନ୍ ଫିଚର୍ସ ଆଣିବାକୁ ଯିବେ, ଏଇ ଗ୍ଲୋଭ୍ସ ମିନିମମ୍ ଆପଣଙ୍କୁ 800, 1000 ତା ପୂର୍ବରୁ ହିଁ ମିଳିବ ଗୋଟେ ଭଲ ଗ୍ଲୋଭ୍ସ ଟଚ୍ ସ୍କ୍ରିନ୍ର। ତ ଏଇ ଗ୍ଲୋଭ୍ସକୁ ମୁଁ ପ୍ରାୟ 2 ବର୍ଷ ହବ ୟୁଜ୍ କରିସାରିଲିଣି। ଆଉ ମତେ ଏଇ ଗ୍ଲୋଭ୍ସର ସବୁଠୁ ମେନ୍ ପ୍ରୋବ୍ଲେମ ହେଲା କି ମୁଁ ଯେତେବେଳେ କୁଆଡେ ରାଇଡ୍ କରେ, ହଠାତ୍ ଯଦି କଲ୍ ଆସିଲା, ତାହେଲେ କଲ୍ ରିସିଭ୍ କଲାବେଳେ ଅସୁବିଧା ହୁଏ। ଗ୍ଲୋଭ୍ସ ଖୋଲିବ, କଲ୍ ରିସିଭ୍ କରିବ, ପୁଣି ଫୋନ ରଖିବ, ତାପରେ ପୁଣି ଗ୍ଲୋଭ୍ସ ପିନ୍ଧିବ, ପୁଣି ଯିବ, ତ ବହୁତ ଅସୁବିଧା ହୁଏ। ତ ବହୁତ ଅସୁବିଧା ଫେସ୍ କରିଛି ଏଇଥିରେ। ତ ସେଇଟାକୁ ମୁଁ ପ୍ରୋବ୍ଲେମ ସଲ୍ୟୁସନ କରିବା ପାଇଁ ଭାବିଲି, ବହୁତ ଭାବିଲି ତା ସଲ୍ୟୁସନ କେମିତି କଣ ହବ। ତାପରେ ଗୋଟେ ସଲ୍ୟୁସନ ବାହାର କଲି, ଯୋଉଟା କି କାମ ଦଉଛି। ତ ସବୁ ଲୋକ ତ ଗୋଟେ ଦାମିକିଆ ଗ୍ଲୋଭ୍ସକୁ ଆଫୋର୍ଡ କରିପାରିବେନି। ତ ଏଇ ପ୍ରୋ ବାଇକର ଗ୍ଲୋଭ୍ସକୁ ହିଁ ବେଶୀ ଲୋକ ମୁଁ ଦେଖିଛି ୟୁଜ କରନ୍ତି। ସେଇଥିପାଇଁ ବି ମୁଁ ଆଣିଲି, କାରଣ ଏ ବହୁତ ଶସ୍ତା ଆଉ ଭଲ ଗ୍ଲୋଭ୍ସ ବି ଏଇଟା, କିନ୍ତୁ ଟଚ୍ ସ୍କ୍ରିନ୍ର ଫିଚର୍ସ ନାହିଁ। ଯେମିତି କହିଲି, 2 ବର୍ଷ ୟୁଜ କରିଛି, ତାର ବହୁତ ପ୍ରୋବ୍ଲେମ ହେଲା ଏଇଠି ଟଚ୍ ସ୍କ୍ରିନ୍ ନଥିବା କାରଣରୁ। ତ ସେଇଥିପାଇଁ ମୁଁ ସଲ୍ୟୁସନ ଆଜି ଗୋଟେ ବାହାର କରିଛି। ତ ଖାଲି ରାଇଡର ମାନଙ୍କ ପାଇଁ ନୁହେଁ, ଯୋଉମାନେ ଆମର ନର୍ମାଲ ଫ୍ରି ଫାୟାର କି ପବଜି ଖେଳୁଛନ୍ତି, ସେମାନେ ବି ମୁଁ ଦେଖିଛି ଯୋଉଟା ଅନଲାଇନରେ ଗୋଟେ ଛୋଟିଆ ଛୋଟିଆ ଗ୍ଲୋଭ୍ସ ପିନ୍ଧିକି ଆଣିକି ଖେଳନ୍ତି ଗେମ୍। ଆଉ ସେଇଟା ବି ଟିକେ ହାଇ ରେଞ୍ଜ ପ୍ରାଇସର, ମାନେ ମିନିମମ୍ 200, 300। କିନ୍ତୁ ଆପଣଙ୍କୁ ମୁଁ ଆଜି ନର୍ମାଲ ଗ୍ଲୋଭ୍ସ 10 ଟଙ୍କାରେ ମାତ୍ର ଟଚ୍ ସ୍କ୍ରିନ୍ ଗ୍ଲୋଭ୍ସ କରିକି କନଭର୍ଟ କରିକି ଦେଖେଇବି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣଙ୍କୁ କି ଆପଣ ସବୁବେଳେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କି ସବସ୍କ୍ରାଇବ କରୁନାହାନ୍ତି, ତ ପ୍ଲିଜ ଦୟାକରି ଆପଣ ଲାଇକ୍ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ ମିଳିବ, ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଖକୁ ପହଞ୍ଚେଇ ପାରିବି। ତ ପ୍ଲିଜ ସବସ୍କ୍ରାଇବ କରନ୍ତୁ, ଯେତେ ଯେତେ ପାରିବେ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖୁଛି ନର୍ମାଲ ଗ୍ଲୋଭ୍ସକୁ ଆପଣ କେମିତି ଟଚ୍ ସ୍କ୍ରିନ୍ ଗ୍ଲୋଭ୍ସରେ କନଭର୍ଟ କରିପାରିବେ। ଭାଇ ତମର ଷ୍ଟାର୍ଟିଂ ଭିଡ଼ିଓରୁ ହିଁ କହିଛି କି 10 ଟଙ୍କାରେ ହିଁ କନଭର୍ଟ କରିବ ନର୍ମାଲ ଗ୍ଲୋଭ୍ସରୁ ଟଚ୍ ସ୍କ୍ରିନ୍ ଗ୍ଲୋଭ୍ସରେ। ତ ଇଏ ହେଲା 5 ଟଙ୍କା କୁରକୁରେ, ଯେମିତି ଦେଖିପାରିବେ 5 ଟଙ୍କା। ଇଏ ହେଲା ଫେଭିକ୍ୱିକ୍ ଗୋଟେ 5 ଟଙ୍କା। ଏଇ 10 ଟଙ୍କାରେ ଆପଣଙ୍କ ଭାଇ ଟଚ୍ ସ୍କ୍ରିନ୍ ଗ୍ଲୋଭ୍ସ ଆପଣଙ୍କୁ ଦବ। ଫ୍ରେଣ୍ଡସ୍, ୟା ପର ପ୍ରୋସେସ ହେଲା ଆପଣ ଆକୁ କାଟିବେ। ହେଲା, ଏବେ ଆରାମରେ ଖାଇବା। ହଁ, ଖାଇବା। ମଜା କରୁଥିଲି। ୟାକୁ ଖାଇବେ, ଆରାମସେ ଖାଇସାରିବେ। ଖାଇସାରି କହୁଛି। ତ ଆପଣ ଯୋଉ ଭିତର ପାର୍ଟ ଦେଖୁଛନ୍ତି ସିଲିକନ ଟାଇପର, ତ ଏଇଟା ହେଲା ମେନ୍ ଜିନିଷ ଯାହା ଦ୍ୱାରା ଟଚ୍ ସ୍କ୍ରିନ୍ ହେଇପାରିବ। ତ ୟାକୁ ଛୋଟ ଛୋଟ ପିସ୍ରେ, ମାନେ ଆପଣଙ୍କର ସାଇଜରେ, ଆପଣଙ୍କ ଆଙ୍ଗୁଠି ସାଇଜରେ ଛୋଟ ଛୋଟ ପିସ୍ରେ କାଟିଦେବେ। ତ ତାପରେ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବେ। ତାପରେ ଗ୍ଲୋଭ୍ସରେ ଲଗେଇବେ ଫେଭିକ୍ୱିକ୍ ସାହାଯ୍ୟରେ, ଯେମିତି ମୁଁ ଲଗେଇଛି ଦେଖିପାରୁଥିବେ। ତ ଆପଣଙ୍କୁ ଦେଖେଇ ଦଉଛି ଏବେ କେମିତି ୱାର୍କ କରୁଛି। ତ ମୋର ଏଇ ଦୁଇଟା ଗ୍ଲୋଭ୍ସରେ ଏଇଠି ଲାଗିଛି, ଆଉ ତିନିଟା ଆଙ୍ଗୁଠି ଲାଗିନି। ତ ଆପଣଙ୍କୁ ମୁଁ ଦେଖେଇ ଦଉଛି। ତ ଏଠି ଦେଖିପାରୁଥିବେ, କିଛି କାମ କରୁନି। ତ ଏବେ ଏଇ ଆଙ୍ଗୁଳିଟା ଦେଖିପାରୁଥିବେ ଏମିତି। ତ ଏଇଟା ୱାର୍କ କଲା କି ନାହିଁ ଆପଣ ନିଜେ ଦେଖିପାରୁଥିବେ ଆଖିରେ। ତ ଆପଣ ବି ଏମିତି 10 ଟଙ୍କାରେ ମାତ୍ର ଆପଣଙ୍କ ନର୍ମାଲ ଗ୍ଲୋଭ୍ସକୁ କରିପାରିବେ ଟଚ୍ ସ୍କ୍ରିନ୍ ଗ୍ଲୋଭ୍ସ ଇଜିଲି। ତ ଇଏ ଥିଲା ଆଜିର ଗୋଟିଏ ଛୋଟିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ ନିହାତି କରିବେ ଭିଡ଼ିଓକୁ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା ବୋଲି। ତା ଛଡ଼ା ସବସ୍କ୍ରାଇବ ଯଦି କରିନାହାନ୍ତି, ନିହାତି ସବସ୍କ୍ରାଇବ କରିବେ। ତ ଆଜି ପାଇଁ ଏତିକି, ଦେଖା ହବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗରେ। ସେତେବେଳେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଟାଟା।